ପ୍ରତ୍ୟୁଷ ଖଣ୍ଡାୟତ ରାୟ, ଯିଏକି ଡଲଫିନ ସୋ ରୁମ୍ର ମାଲିକ ଅଟନ୍ତି, ସେ କାଲି ଶହୀଦନଗର ଥାନାରେ ରିପୋର୍ଟ କରିଥିଲେ। କାଲି ପ୍ରାୟ ସନ୍ଧ୍ୟା 9ଟା 20 ମିନିଟ୍ ସମୟରେ କିଛି ଅଜଣା ବ୍ୟକ୍ତି ଆସି ତାଙ୍କର ଦୋକାନରେ ପହିଲା ଢେଲା ପଥର ମାଡ଼ କରିଥିଲେ, ତାପରେ ଗୋଟେ ବୋମା ମାଡ଼ କରିଥିଲେ। ଏ ଘଟଣାରେ ଯେତେବେଳେ ଅନୁସନ୍ଧାନ ଆମେ କରିଥିଲୁ, ଜଣାପଡ଼ିଥିଲା କାହ୍ନା ମଙ୍ଗରାଜ, ଯିଏ ଝାରପଡ଼ାର ଜଣେ ଯୁବକ, ତାଙ୍କ ସହିତ ତାଙ୍କର ତିନି ସହଯୋଗୀ ପୂର୍ବ ଶତ୍ରୃତାକୁ କେନ୍ଦ୍ର କରି କାଲି ଆସି ତାଙ୍କ ଦୋକାନରେ ଢେଲାମାଡ଼ କରିଥିଲେ। ତାପରେ ଗୋଟେ ବାଣ ଆଣି ତାଙ୍କ ଦୋକାନରେ ଫୁଟେଇ ଦେଇଥିଲେ। ଏ ଘଟଣାରେ ଆମେ ଚାରିଜଣ ଯେଉଁ ମୁଖ୍ୟ ଆସାମୀ ଥିଲେ ଏହି ବୋମା ମାଡ଼ ଘଟଣାରେ, କାହ୍ନା ମଙ୍ଗରାଜ, ବିଶାଲ, ମିଷ୍ଟର ମୀର ରିୟାଜୁଦ୍ଦିନ ଆଉ ରାହୁଲ କୁମାର ସାହୁ, ଏଇ ଚାରି ଜଣ ଯୁବକଙ୍କୁ ଗିରଫ କରୁଛୁ। ଚାରି ଜଣ ଯୁବକ ଗୋଟେ କଲେଜର ଷ୍ଟୁଡେଣ୍ଟ, ସେମାନେ 19 ବର୍ଷ ବୟସ ସେମାନେ, ଆଉ ସେମାନେ ସବୁବେଳେ ସେଇ ମାର୍କେଟ କମ୍ପ୍ଲେକ୍ସ ଇଲାକାରେ ଏ ପ୍ରକାର ଅସାମାଜିକ କାର୍ଯ୍ୟ ବିଧି କରିଥାନ୍ତି, ଯେଉଁଥିପାଇଁ କି ଦୋକାନର ମାଲିକ ତାଙ୍କୁ ପ୍ରତିବାଦ ଜଣାଇଥିଲେ। ଏହାକୁ ନେଇ କାଲି ସେମାନେ ଏ ଘଟଣା ଭିଆଇଛନ୍ତି। ଆମେ ଯାହା ପ୍ରାରମ୍ଭିକ ତଦନ୍ତ କରିଥିଲୁ, ଯାହା ଜଣାପଡ଼ିଥିଲା, ସେ ଯେଉଁ ବୋମା ବୋଲିକି ଯେଉଁଟାକୁ କୁହାଯାଉଛି, ସେଟା ଗୋଟେ ଯେଉଁ କାନ୍ଥରେ ଫଟା ହୁଏ ପିଟା ବାଣ ଯେଉଁଟା, ସେଟା ବୋଲି ଜଣାପଡ଼ିଛି। ଆମର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି ଆଉ ଯାହା ବି ସେଠି ଏଭିଡେନ୍ସ ଅଛି ତାକୁ କଲେକ୍ସନ୍ କରାଯାଉଛି। ଏମାନେ ବିଭିନ୍ନ ଜାଗାରେ ଭୁବନେଶ୍ୱର ସହରରେ ରହୁଛନ୍ତି, ଯେମିତି ଜଣେ ଝାରପଡ଼ାରେ, ଜଣେ ଲକ୍ଷ୍ମୀସାଗର ଜିଜିପି କଲୋନୀର। ତ ଏମାନଙ୍କର ବିରୁଦ୍ଧରେ ପୂର୍ବରୁ ଆଉ କିଛି ଅପରାଧିକ ମାମଲା ଅଛି କି ତାକୁ ଆମେ ତଦନ୍ତ କରୁଛୁ। ଅଦ୍ୟାବଧି ତାଙ୍କ ବିରୁଦ୍ଧରେ କୌଣସି ଅପରାଧିକ ମାମଲା ରୁଜୁ ହୋଇଥିବାର ଜଣାପଡ଼ିନାହିଁ। ତାଙ୍କର ଅପରାଧିକ ଗତିବିଧି ପୂର୍ବରୁ କ'ଣ ଥିଲା ତାକୁ ମଧ୍ୟ ଆମେ ତଦାରଖ କରୁଛୁ। ଯେମିତି ମୁଁ କହିଲି, 9 ତାରିଖରେ ଏଇ ମାସର ଏଇ ଚାରି ଯୁବକ ତାଙ୍କର ଆଉ କିଛି ଯୁବକ ସାଥୀ ସହିତ ସେଠି ବସି ପାଟିତୁଣ୍ଡ କରୁଥିଲେ, ଯେଉଁଟାକି ସୋରୁମ୍ର ମାଲିକ ତାକୁ ପ୍ରତିବାଦ ଜଣାଇଥିଲେ। ତାକୁ ନେଇ ତାଙ୍କ ଭିତରେ ଧସ୍ତାଧସ୍ତି ହେଇଥିଲା। କିନ୍ତୁ ଏଇ ଘଟଣା ଦୋକାନ ମାଲିକ ଥାନାରେ ଅଭିଯୋଗ କରିନଥିଲେ। ଏଇ ଘଟଣାକୁ କେନ୍ଦ୍ର କରି କାଲି ଯେଉଁ ଦୋକାନରେ ବାଣ ମରା ହେଇଛି, ତାକୁ ସେ ଘଟଣା ସହିତ ଆମେ ତାକୁ ରିଲେଟ୍ କରୁଛୁ। ଅଦ୍ୟାବଧି ଯେମିତି ମୁଁ କହିଲି, ତାଙ୍କର ପାଷ୍ଟ ଅପରାଧିକ ଗତିବିଧି ଯାହା ବି ଥିଲା ଆମେ ତାକୁ ତଦନ୍ତ କରୁଛୁ। ବିଭିନ୍ନ ଥାନାରେ ତାଙ୍କର କୌଣସି ମାମଲା ରୁଜୁ ହେଇଛି କି ଆଗରୁ, ସେଟା ବି ଦେଖାଯାଉଛି। ଏବେ ଯାହା ଆମେ ଇଣ୍ଟରୋଗେସନ୍ ଟାଇମ୍ରେ ଏକ୍ୟୁଜ୍, ଯିଏ ପ୍ରିନ୍ସିପାଲ ଏକ୍ୟୁଜ୍ କାହ୍ନା ମଙ୍ଗରାଜ, ତାକୁ ପଚରା ଉଚରା କଲା ଭିତରେ ଯାହା ଜଣାପଡ଼ିଛି, ସେ ଗୋଟେ ବାଣ ଦୋକାନରୁ ସେଟା ଆଣିଥିବାର ସେ ସୂଚନା ଦେଇଛନ୍ତି। ତାକୁ ଆମେ ନେଇକି ପୋଲିସ ଟିମ୍ ସେଇ ଜାଗାକୁ ଯାଉଛି। ଯେଉଁ ଜାଗାରେ ସେ ପ୍ରକ୍ୟୁର କରିଥିଲେ ସେଟା ଲାଇସେନ୍ସଡ କି ନୁହଁ, ସେଟା ବି ଆମେ ତଦାରଖ କରୁଛୁ। ସେ କେଉଁ ପ୍ରକାର ବାଣ ସେ ୟୁଜ୍ କରାହେଇଥିଲା, ଯେହେତୁ ଆମେ ଘଟଣାସ୍ଥଳ ଯେତେବେଳେ ପରିଦର୍ଶନ କରିଥିଲୁ, ଯେଉଁ ଜାଗାରେ ସେ ବାଣ ଫୁଟିଥିଲା ସେ ଜାଗାରେ ଯେଉଁ ଗନ୍ ପାଉଡ଼ର ଅଛି ସେଥିରେ କାଚର କୌଣସି କ୍ଷତି ହେଇନାହିଁ। ତା ଜଣାପଡ଼ୁଛି ତାର ଇଣ୍ଟେନ୍ସିଟି ବିଶେଷ ନଥିଲା। ସାମାନ୍ୟ ଯେଉଁ ନର୍ମାଲି ଯେଉଁ ବାଣ ଆମେ ଫୁଟୁ ସେ ପ୍ରକାର ବାଣ ହେଇଥିବାର ଆମେ ଅନୁମାନ କରୁଛୁ। ଯେହେତୁ ଯେଉଁ ଦୋକାନରୁ ଆଣିଥିଲେ ସେ ଦୋକାନର ଆଡ୍ରେସ୍ ଆମେ ପାଇସାରିଛୁ। ଆମେ ଯିଏ ଏଥିରେ ପ୍ରିନ୍ସିପାଲ ଏକ୍ୟୁଜ୍ ଅଛନ୍ତି ତାଙ୍କୁ ନେଇକି ସେ ଜାଗାକୁ ଯାଉଛୁ। ଫର୍ଦର ଇନଭେଷ୍ଟିଗେସନ୍ ଏବେ ମଧ୍ୟ ଜାରି ଅଛି। କମିଶନରେଟ୍ ପୋଲିସ ତରଫରୁ ବିଭିନ୍ନ ସମୟରେ ଏ ପ୍ରକାର ଚଢ଼ଉ ଜାରି ରହିଛି। ଯେଉଁ ଜାଗାରେ ଅସାମାଜିକ କିମ୍ବା ଅପରାଧିକ ଗତିବିଧି ଲକ୍ଷ୍ୟ କରାହେଉଛି ତା ଉପରେ ଚଢ଼ଉ ଜାରି ରହିଛି। ବିଭିନ୍ନ ସମୟରେ ଏପରି ଅପରାଧ ହେଉଥିବା ଲୋକମାନଙ୍କୁ ଗିରଫ କରାହେଇଛି। ବିଭିନ୍ନ ଅପରାଧିକ ମାମଲାରେ ସେମାନେ ଜେଲରେ ମଧ୍ୟ ଅଛନ୍ତି। ଏଇ ଘଟଣା ଯେଉଁ ହେଇଥିଲା ଗୋଟେ ସାମାନ୍ୟ କଥାକୁ ନେଇକି ହେଇଥିଲା, ଆଉ ଏମିତିଆ ବି କିଛି ବଡ଼ ଘଟଣା ହେଇନଥିଲା ଯେଉଁଟାକି ତୁରନ୍ତ ପୋଲିସର ନଜରକୁ ଆସିଲା ଭଳିଆ ଥିଲା। କାହିଁକି ଗୋଟେ ଛୋଟିଆ ବାଣ ଫୁଟିଥିଲା ଆଉ ତାଙ୍କର ସୋରୁମ୍ର କାଚ ଢେଲା ଦ୍ୱାରା ଭଙ୍ଗା ହେଇଥିଲା। ତ ଇମିଡ଼ିଏଟଲି ଯେତେବେଳକୁ ପୋଲିସ ଏକ ସୂଚନା ପାଇଥିଲେ ଆଉ ଏ ଅପରାଧୀ ମାନେ ଯେଉଁ ଅପରାଧ ହେଇଥିଲେ ସେ ଘଟଣା ପୋଲିସର ନଜରକୁ ଆସିଲା ପରେ 3 ଘଣ୍ଟା ଭିତରେ ରାତାରାତି ଗୋଟେ ସ୍ପେଶାଲ ଟିମ୍ ଫର୍ମ କରାହେଇଥିଲା, ଯେଉଁଥିରେ କି ଶହୀଦନଗର ଥାନା ପୋଲିସ, ଲକ୍ଷ୍ମୀସାଗର ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡର ଅଧିକାରୀମାନେ ଥିଲେ। ଆଉ ତୁରନ୍ତ ବିଭିନ୍ନ ଜାଗାରେ ଚଢ଼ଉ କରି ଏ ଅପରାଧୀମାନଙ୍କୁ ରାତାରାତି ଗିରଫ କରାଯାଇଛି। ଆଜି କୋର୍ଟ ଚାଲାଣ କରାଯିବ।